ଓଭନ ଟାଇମର ତୁ ବଢେଇଥିଲୁ ନା?
ନାଇଁ ମା, ମୁଁ ବଢେଇ ନଥିଲି।
ସେ କଥା କଣ କି ତୁ ଏତେ କିଛି କରୁଛୁ ତ ରୁଚିତା ବିରୁଦ୍ଧରେ, ତୋର ମନେ ନଥିବ। ହଁ।
ନାଇଁ ମା, ନାଇଁ ମା, ମୁଁ ନୁହେଁ, ଆପଣ ବଢେଇଛନ୍ତି ତାର ଟାଇମର। କିଛି କଥା ନାହିଁ ମା, ବୟସ ବଢିବା ସହିତ ଏମିତି ହେଇଥାଏ, ମାନେ ସ୍ମରଣ ଶକ୍ତି ଚାଲିଯାଏ ନା ମା। ସରି ମା, କିନ୍ତୁ ଆପଣ କମାଲ କରିଦେଲେ ମା। I love you ମା।
ତୁ ବଢେଇଥିଲୁ ଟାଇମର।
ମା, ଆପଣ ବଢେଇଛନ୍ତି।
ତୁ ବଢେଇଥିଲୁ ପୁନମ, ଓକେ?
ଓକେ, ମୁଁ ବଢେଇଥିଲି, କିନ୍ତୁ ମୁଁ ବଢେଇ ନଥିଲି। ଯେତେବେଳେ ମୁଁ ବଢେଇ ନଥିଲି, ଆପଣ ବଢେଇ ନଥିଲେ, ତାହେଲେ କିଏ ବଢେଇଥିଲା? ସେଇ ସୁନେହେରି, ସିଏ ତ ବଡିଗାର୍ଡ ହେଇଛି ରୁଚିତାର, ସିଏ ବଢେଇବ କି?
ସେଇଟା ବି ଠିକ କଥା।
ମା, ଆପଣ ବଢେଇଲେ, ଆପଣ ବଢେଇଲେ, ଆପଣ। ତୁ କଣ କରୁଛୁ ଏଠି?
ସିଏ ମା, ରୁଚିତା ଦିଦିଙ୍କୁ ରିତୁ ଦିଦି ଡାକି ଦେଇଥିଲେ ତ ସିଏ ମତେ ଆପଣଙ୍କୁ ଏଇ ପଇଡ଼ ଦବା ପାଇଁ କହିଥିଲେ।
ଆଣିଦେ, ଚାଲିଯା ଏଠୁ।
ଏମିତିରେ ମା, ମୁଁ ଭୁଲରେ ଆପଣମାନଙ୍କ କଥା ଶୁଣି ନେଇଥିଲି। ଆପଣ ମାଇକ୍ରୋୱେଭର ଟାଇମର ସହ କିଛି କରିଥିଲେ କି?
କେମିତିକା କଥା କହୁଛୁ ତୁ? ନିଜ କାମରେ ଧ୍ୟାନ ଦେ, ବୁଝିଲୁ ନା? ଅଧିକ କଥା କହିବାର ଆବଶ୍ୟକତା ନାହିଁ, ଘରୁ ବାହାର କରିଦେବି। ଏମିତିରେ ବି ଆମେ ୱାସିଂ ମେସିନର ଟାଇମର କଥା କହୁଥିଲୁ। ଚାଲ ଯା ଏଠୁ। ଠିକରେ ଚାଲ ନା, ମୋ ନଡ଼ିଆ ପାଣି ପଡି ଯାଇଥାନ୍ତା ଏବେ।
କ୍ଷମା କରିବେ, ମୁଁ ସଫା କରିଦଉଛି।
ମା, ଆପଣ ଦେଖିଲେ ସୁନେହେରିର ହାତ? ଏଇ ଦେଖନ୍ତୁ, ମୋ ନଡ଼ିଆରେ ବି କଳା ଲାଗିଯାଇଛି।
ନାଇଁ, ମୁଁ ତ କିଛି ଦେଖିନି। କାହିଁ, କଣ ହେଲା?
ଜଣା ନାହିଁ ମା, ନିଶ୍ଚୟ କିଛି ଗଡ଼ବଡ଼ ଅଛି। ନିଶ୍ଚୟ ୟା ପଛରେ କିଛି ରହସ୍ୟ ଲୁଚିଛି। ଆମକୁ ଜାଣିବାକୁ ପଡ଼ିବ।
ପ୍ରେଜେଣ୍ଟେସନ ବହୁତ ବଢ଼ିଆ ଥିଲା, ସମସ୍ତେ ବହୁତ ଇମ୍ପ୍ରେସ୍ ହେଇଗଲେ। ସେ କହିଲେ ନୂଆ କଣ୍ଟ୍ରାକ୍ଟ ବି ଆମକୁ ଦେବେ, ସେଥିପାଇଁ ମିଠାର ଡବା ନେଇକି ଆସିଛି ମୁଁ।
ୟାକୁ ଆମେ ଆଗେ ଠାକୁରଙ୍କ ପାଖରେ ଭୋଗ କରିଦେବା, ତାପରେ ସମସ୍ତଙ୍କୁ ଦେଇଦେବା।
ଚାଲ।
ମୁଁ ତ ୟାଙ୍କୁ ଗୋଟେ ସେକେଣ୍ଡ ବି ଏକାଠି ଦେଖିପାରିବିନି।
ତୁ ତାଙ୍କ ପଛେ ପଛେ କୁଆଡ଼େ ଯାଉଛୁ? ରାତି ଖାଇବା ତିଆରି କରିବାର ଅଛି ନା? ଏଇ ପିଆଜ କାଟିଦେ।
ଏତେ ଗୁଡ଼େ ପିଆଜ!
ଆଜି ସ୍ପେଶିଆଲ ଦମ ବିରିୟାନୀ ହବ ନା, ସେଥିରେ ଏତିକି ପିଆଜ ହିଁ ଲାଗିବ।
ଚାଲ। ପିଆଜ ସମସ୍ତଙ୍କୁ କନ୍ଦେଇ ଦେଇଥାଏ ମା। ଏବେ ଯେମିତି ପିଆଜ କାଟିଲା ପରେ ୟାର ଲୁହ ବାହାରିବ, ୟାର ରଙ୍ଗର ସତଟା ଆପେ ଆପେ ବାହାରକୁ ଆସିଯିବ।
ଏତେ ଲୁହ ବାହାରୁଛି ଆଉ ତାକୁ ବି ପୋଛି ପାରିବିନି। କଣ କରିବି?
ପୁନମ, ୟାର ଲୁହ ବାହାରିବା ଆରମ୍ଭ ହେଇଗଲା।
ଆରେ, ତୋର ତ ବହୁତ ଲୁହ ବାହାରୁଛି ସୁନେହେରି, ମୁହଁ ଧୋଇଦେ। କ୍ଷମା କରିବୁ, ପାଦ ଖସିଗଲା।
ମୁଁ ରୋଷେଇ ଘରେ ଯାଇକି ଧୋଇ ଦଉଛି। କ'ଣ କରିବି, କ'ଣ କରିବି? କିଏ ଯଦି ଏ ରଙ୍ଗ ଛାଡ଼ିବା ଦେଖିନବ ତ ବହୁତ ବଡ଼ ପ୍ରୋବ୍ଲେମ ହେଇଯିବ।
ଚାଲନ୍ତୁ ମା, ଯାଇକି ଦେଖିବା।
ମା, ମୁଁ ମୁହଁ ଧୋଇ ଦେଇଛି। ଏବେ ବାକି ତକ ପିଆଜ କାଟି ଦଉଛି। ଆଉ କିଛି କାମ ଥିବ ଯଦି କହିଦେବେ।
ହଁ, ମୋ ରୁମକୁ ସଫା କର ଯାଇକି।
ଆଜ୍ଞା, ନିଶ୍ଚୟ। କେତେବେଳେ ପିଆଜ କାଟ, କେତେବେଳେ ସଫା କର, ଯେବେଠାରୁ ଆସିଛି ଏଇଆ ହିଁ କରୁଛି। ନିହାରଙ୍କ ସହିତ କଥା ହେବାର ସୁଯୋଗ ହିଁ ମିଳିନି। ଭାବିଥିଲି ନିହାରକୁ ନିଜ ପ୍ରେମର କଥା ମନେ ପକେଇବି, କିନ୍ତୁ ତାଙ୍କ ପ୍ରେମିକା ବଦଳରେ ଚାକରାଣୀ ହେଇଯାଇଛି। କେହି କୋଉଠି ଦେଖାଯାଉନାହାନ୍ତି। ସୁଯୋଗ ଦେଖି ନିହାରଙ୍କ ରୁମକୁ ଯାଉଛି। ନିହାର ବାବୁ, ଆଜି ସକାଳର ପାସ୍ତା ପାଇଁ ମୋତେ କ୍ଷମା କରିଦିଅନ୍ତୁ। ମୋତେ ଲାଗିଲା ଆପଣଙ୍କୁ ଭଲ ଲାଗିବ, କିନ୍ତୁ ଛାଡ଼ନ୍ତୁ। ସେଇ ପାସ୍ତା ଖାଇ ଆପଣଙ୍କୁ କାହା କଥା ମନେ ପଡ଼ିଗଲା କି? କାହାର ମୁହଁ ସାମ୍ନାକୁ ଆସିଯାଇଥିଲା କି ଆପଣଙ୍କର?
ନିହାର ସାର୍ଙ୍କୁ ଫ୍ରୁଟ୍ ସାଲାଡ୍ ଦେଇଦେଉଛି।
ମୁଁ କେବଳ ତମକୁ ଭଲ ପାଉଛି। କ'ଣ ତୁମେ ମିସେସ୍ ନିହାର ଗୋଏଲ ହବ?
ନିହାର, ନା ମୁଁ ଏବେ ତମଠାରୁ ଦୂରକୁ ଯିବି ଆଉ ନା ତମକୁ ନିଜଠାରୁ ଦୂରକୁ ଯିବାକୁ ଦେବି। ଏଥର ତମେ କେବଳ ମୋର ନିହାର, କେବଳ ମୋର।
ନିହାର ସାର୍, ଆପଣଙ୍କର ଦେଖ, ଇଏ ତ ବସି ବସି ଶୋଇପଡ଼ିଲେ।
ତମେ?
ସେ
ତମେ ଏଠି କ'ଣ କରୁଛ?
ତକିଆ ଦଉଥିଲି, ଯେମିତି ଆପଣ କମ୍ଫର୍ଟେବଲି ଶୋଇପାରିବେ।
ସେ ମୋର ବି ଆଖି ଲାଗିଯାଇଥିଲା ମୋ ପାଇଁ। କିନ୍ତୁ ତମେ ଏବେ ଏଠିକି ଆସିଲ?
ହଁ।
ମତେ ନିଦରେ ଲାଗୁଥିଲା ଯେ କେହି ବହୁତ ଟାଇମ୍ ହେଲା ଏଠି ଅଛନ୍ତି ବୋଲି। ଏନିୱେଜ, ମୁଁ ଫ୍ରେଶ୍ ହେଇକି ଆସୁଛି।
ନିହାର ସାର୍, ସେ ଆମେ ଟିକେ ବାହାରକୁ ଯାଇପାରିବା କି?
ଆମେ ବୁଲିବା ପାଇଁ?
ନାଇଁ, ବୁଲିବାକୁ ନୁହେଁ, ଘରର ଜିନିଷ ଆଣିବାର ଅଛି।
ହୁଁ, ଠିକ ଅଛି।
ଏମିତିରେ ବୁଲିବାକୁ ବି ଯାଇପାରିବା।
କ'ଣ କହିଲ?
କିଛି ନାହିଁ।
ଶୁଣ,
ବୁଲିବାକୁ ଯିବାର ବହୁତ ନିଶା ଅଛି ନା ୟାର? ମୁଁ ବି ଦେଖୁଛି କେମିତି ଯିବ ଇଏ ମୋ ନିହାରଙ୍କ ସହିତ ବାହାରକୁ।
ଏ ରୁଚିତା ଟିକେ ଅଧିକ ଖୁସି ହେଇଯାଉନି ଆଜିକାଲି? ୟାର ପରଟା କାଟିବାକୁ ପଡ଼ିବ।
ଠିକ କହୁଛୁ ତୁ।
ସୁନେହେରି, ତମେ ଏଠି କ'ଣ କରୁଛ?
ସେ ଦିଦି, କଥା କ'ଣ କି ମୁଁ ରୁମ୍ ଏଯାଏଁ ମନେ ରହିନି ନା, ମୁଁ ଷ୍ଟୋର ରୁମ୍ ଯାଉଥିଲି ତ ଭୁଲରେ ଏଇଠିକି ପଳେଇ ଆସିଲି। କ୍ଷମା କରିଦିଅନ୍ତୁ।
ଠିକ୍ ଅଛି, କିଛି କଥା ନାହିଁ, ଆଗକୁ ଧ୍ୟାନ ରଖିବ।
ରୁଚିତାକୁ ଅଟକେଇବା ପାଇଁ କିଛି ତ ଗୋଟେ କରିବାକୁ ପଡ଼ିବ।
ମିଳିଗଲା ରୁଚିତାକୁ ଅଟକେଇବାର ଆଇଡିଆ।
ୟେସ୍, ଏଇଟା ପରଫେକ୍ଟ ପ୍ଲାନ୍।
ଏତିକି ଗରମ ପାଣି ତା ହାତ ଜଳେଇବା ପାଇଁ ଯଥେଷ୍ଟ ହବ।
ଜିତୁ, ସେ ଧଳା ରଙ୍ଗର ଫୁଲ ନେଇକି ଆସେ ତ।
ଆଜ୍ଞା ମା।